ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟିଏ ଜୋରଦାର, ଶାନଦାର, ମଜେଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଲକ୍ଷ୍ମଣ ଦେଖ ତ, ମୋ ଘରକୁ ଆସିଛି। ଦେଖିପାରୁଥିବ ମାମାଲି, ମିସ୍ ମାମାଲି। ତ ଆମେ ଆଜି ପରିବା ତୋଳିବୁ ବଗିଚାରୁ ଆମର। ଆଉ ଆଜି ପନିର ଟିକେ ହେବ, ତା ପନିର ବନେଇବା। ଆଉ ଚାଲ, କିଆ କରୁଛ? ଇସ୍, ମଟର ତୋଳି ସାରିଲେ ନା? ସବୁ ମଟର ସବୁ ବୋଧେ ଆଜି ସଫା ହେଇଯିବ। ସବୁ ମଟର ଆଜି ବଗିଚାରୁ ଆମର ସଫା। ଦେଖିବା ତ ସାଙ୍ଗମାନେ, ଏଇଟା ଆମର ବଗିଚା, ଛୋଟିଆ ବଗିଚା, ବେଶୀ ବଡ଼ ନାହିଁ। ଏଇଟା ରସୁଣ ଲଗା ହେଇଛି, ଏପଟେ ପିଆଜ, ଏପଟେ ବିନ୍, ଏପଟେ ବାଇଗଣ, ଏପଟେ ଟମାଟୋ, ଲଙ୍କା। ଆଉ ଆଜି ପନିର ହେବ ବୋଲିକିନା ମଟର ସବୁ ତୋଳା ଚାଲିଛି। ଦେଖୁন ଆଉ ଚାଲୁନ୍। ତ ସାଙ୍ଗମାନେ, ଦେଖିପାରୁଥିବ ଆମ ବଗିଚା। ଏଇଟା ହେଲା ଆମର ବଗିଚା। ଏଇଟା ଆମର ଟମାଟୋ। ଟମାଟୋ କେଡ଼େ ବଡ଼ ବଡ଼ ଗଛ, କିନ୍ତୁ ଫଳ ଗୋଟେ ନାହିଁ। ବାଇଗଣ ବି କେଡ଼େ ବଡ଼ ବଡ଼ ଗଛ, କିନ୍ତୁ ଗୋଟେ ବି ଫଳ ନାହିଁ। ଫୁଲ ହେଇଛି, ବାକି ଫଳ ନୁହେଁ ହୁଏ। ଦେଖିବା, ବିନ୍ସରା ଭଲ ଫଳୁଛି। ଏଇଟା ଦେଖିବା ତ ସାଙ୍ଗମାନେ, ଟମାଟୋ ଫଳି ଆସିଲା ନା ହେ ପାଚି। ଇଏ ବିନ୍ ଦେଖିପାରୁଥିବ, ବିନ୍ ଦେଖିପାରୁଥିବ, ଇଏ ବିନ୍ ଦେଖିପାରୁଥିବ। ଦେଖ ବିନ୍, ଇଏ ହେଲା ବିନ୍, ଦେଖିପାରୁଥିବ। ଏଇଟା ଆମର ଲଙ୍କା, ଦେଖିପାରୁଥିବ। ଲଙ୍କା ଛୋଟ ଛୋଟ ହେଇଛି, ନିହେ ହୁଏ, ବଡ଼ ହେବ ଧୀରେ ଧୀରେ। ଆଉ ସରିଗଲା? ହଁ, ସରିଗଲା। ଦେଖିପାରୁଥିବ, ଏତିକି ଆମର ମଟର ବାହାରିଲା ଏତିକି। ଚାଲୁନ୍ ଆଗକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ଗୋଟେ କାକୁଡ଼ି ହେଇଛି। ଏଇ କାକୁଡ଼ିଟା କ'ଣ ନେବା, ଦେଖିବା କ'ଣ ଲାଗୁଛି। ତ ଲାଗୁଛି ତ ଭଲ ଅଛି। ତାହେଲେ ଛିଡ଼େଇବା ଆଉ ଧରିକି ଯିବା। ଆସିଗଲା କାକୁଡ଼ି ଗୋଟେ, ଚାଲନ୍ତୁ ଧରିକି ଯିବା। ତ ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ଆମର ବାଇଗଣ ଗଛ। ଗୋଟେ ବାଇଗଣ ଗଛ 2-3 ବର୍ଷ ହେଲା ଲଗା ହେଇଛି, ସେଇଟା ଫଳୁଛି। ଯେହେତୁ ଏତେ ସବୁ ବାଇଗଣ ଫଳିକି ଅଛି, ସବୁ ଗଛରେ ଫଳିକି ଅଛି। ଗୋଟେ ଛିଡ଼େଇବା। ଏଇ ବାଇଗଣଟା ବୋଧେ ହେଇସାରିଲାଣି, ଏଇଟା ଛିଡ଼େଇ ଆଣିବା। ହଁ, ହେଇସାରିଛି। ଏଇଟା ଗୋଟେ ବାଇଗଣ ମିଳିଗଲା। ଏଇଟା କରିବା, ତାହେଲେ ତାଙ୍କର ଆଇଟମଟା ବନେଇବା ଦଳା ଦଳି। ଆଉ ଚାଲନ୍ତୁ। ଆଉ ପାରୁଥିବ ସାଙ୍ଗମାନେ, ଏଇଟା ଆମର ଗୋଟେ ଆଉ ଗୋଟେ ଟମାଟୋ ପଦା। ଏଇଠି ଟମାଟୋ ଦୁଇ ଚାରିଟା କେତେ ହେଇସାରିଲା ନା, ଏଇଟା ନେଇଯିବା ତୋଳିକି। ଏଇଟା ଗୋଟେ ଟମାଟୋ, ଏଇଟା ଗୋଟେ, ଦୁଇଟା ଟମାଟୋ ଏଇପଟେ ବି ହେଇଯିବ। ପୁରା ପଚିଗଲା ନା, ଏଇଟା ନେଇ ହେବନି। ଦେଖିବା ତ ସାଙ୍ଗମାନେ, ଏଇଟା ଲେମ୍ବୁ ଗଛ, ଆମର ଲେମ୍ବୁ ଗଛ ଏଇଟା। ଏଇଟା ଛୋଟ ଛୋଟ କଷି ହେଇଛି ଲେମ୍ବୁ, ଦେଖିପାରୁଥିବ। ଏଇଟା ଛୋଟ ଛୋଟ ଲେମ୍ବୁ। ଏଇଟା ଲେମ୍ବୁ ଗୋଟିଏ ବି ପାକଳ ହେଇନି, ସବୁ ଲେମ୍ବୁ ହେଇଛି। ଦେଖିପାରୁଥିବ ସାଙ୍ଗମାନେ, ଏଇଟା ଲେମ୍ବୁ, ଆମର ଲେମ୍ବୁ ଏ ଦେଖିପାରୁଥିବ। ଏଇଟା ଲେମ୍ବୁ ଆମର ସବୁ। ଦେଖିବା ତ ନିଏ ହୁଏ ହେଲେ ନେବା। ଆଉ ଏଇଟା ଆମ କଦଳୀ ଗଛ, ଏଇଗୁଡ଼ାକ ଆମ କଦଳୀ ଗଛ। ଏଇଟା କଦଳୀ ଗୋଟେ ଫେଣା ପକେଇଛି, କେବେ ହେବ କେ ଜାଣି, ଜଣାପଡ଼ିନି। ଆଉ ଦେଖାଯାଉ। ତ ସାଙ୍ଗମାନେ, ଦେଖିପାରୁଥିବ, ପନିର ଆମର ଛଣା ସରିଯାଇଛି। ପନିର ଆମର ଛଣା ସରିଯାଇଛି, ଗ୍ରୀନ୍ ମଟର ଛଣା ସରିଯାଇଛି। ବର୍ତ୍ତମାନ ମସଲା ବନା, ପନିରର ମସଲାଟା ବନେଇବା ଲାଗି ତମେ ଦେଖିପାରୁଥିବ, ଆଣ ଦେଖ, ଗୋଟେ ଗୋଟେ ଟମାଟୋ, ପିଆଜ, କାଜୁ, ଅଦା, ରସୁଣ ଏଇଟା ପକା ହେଇନା ତାର ମସଲାଟା ବନାନ୍ତି। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଦେଖିବା ପୁଣି ବନେଇବା ପନିର। ତ ସାଙ୍ଗମାନେ, ଲଙ୍କା ପଡ଼ିବ ନା, ଲଙ୍କା ପଡ଼ିଗଲା ଲଙ୍କା। ତାପରେ ପଡ଼ିବ ପିଆଜ। ହେଇଗଲା ପିଆଜ। ପିଆଜ ହେଇଗଲା ପୁରା ଲାଲ। ବର୍ତ୍ତମାନ ପକାଇଦେବା ଆମେ ଆମର ଯେଉଁ ସ୍ପେଶାଲ ମସଲା ବନେଇଥିଲେ, ସେଇଟା ବର୍ତ୍ତମାନ ପକାଇଦେବା। ସାଙ୍ଗମାନେ, ବର୍ତ୍ତମାନ ପଡ଼ିବ ପନିର ମସଲା। ପନିର ମସଲା ପଡ଼ିଗଲା, ଘାଣ୍ଟିଦେବା ତାକୁ। ମସଲା ଆମର ରେଡ଼ି ହେଇଗଲା। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ମସଲା। ବର୍ତ୍ତମାନ ପକେଇବା ଆମେ ପନିର। ଆଉ ପଡ଼ିବା ଅଛି, ପନିର ପକେଇବାନି, ପନିର ପଡ଼ିଲା। ତ ସାଙ୍ଗମାନେ, ବର୍ତ୍ତମାନ ପଡ଼ିବ ଲୁଣ। ଲୁଣ ପଡ଼ିଗଲା। ବର୍ତ୍ତମାନ ଚଲେଇବା। ସାଙ୍ଗମାନେ, ଦେଖିପାରୁଥିବ, ଆମର ରେଡ଼ି ହେଇଗଲା ପନିର ମସଲା। ପୁରା ପନିର ମସଲା ପୁରା ରେଡ଼ି ହେଇସାରିନା। ବର୍ତ୍ତମାନ ହେଲା ଖାଇବା ଟାଇମ୍। ଚାଲୁନ୍ ଖାଇବା। ବର୍ତ୍ତମାନ ପନିର ମସଲା ତ ବନେଇଦେଲେ, ଏବେ ଖାଇନା ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି। ଏବେ ଦେଖିବା ଆଉ ଖାଇକି। ଆଉ ରେଡ଼ି, ଚାଲୁନ୍। ତ ସାଙ୍ଗମାନେ, ପନିର ରେଡ଼ି, ଆମ ବାଡ଼ି କାକୁଡ଼ି ଆଉ ଡାଲି। ଡାଲି ହେଇଛି ଏଇଟା, ପାଣି ଡାଲି ଆଉ ଭାତ। ଆଉ ଏଇଟା ଦେଖ, ମିସ୍ ମାମାଲି ଆମର ଖାଇବା ଷ୍ଟାର୍ଟ କରିବେ। ଖାଅ ଖାଅ, କେମିତି ଲାଗୁଛି ପନିର ଟିକେ ଖାଇକି କୁହ।
ପୁରା ମସ୍ତ।
ହେ, ପୁରା ମସ୍ତ। ଯାହା ଗୋଟେ ଭଲ ରେଟିଂ ମିଳିଲା ମୋତେ ଆଜି, ପନିର ବନେଇଛି। ଆଉ ବଢ଼ିଆ ଅଛି, ଭଲ ଲାଗୁଛି। ନିଜେ ନିଜେ ତାରିଫ କରୁଛି ନିଜର ତ ଭଲ ଅଛି। ଖାଇକି ଦେଖ, ଖାଇକି ଦେଖ କେମିତି ଲାଗୁଛି। ପନିର ଟିକେ, ଭାତ ଟିକେ, ଡାଲି ଟିକେ, କେମିତି ଲାଗିଲା?
ପୁରା ମସ୍ତ।
ଏଇଟା କାକୁଡ଼ି ଟିକେ ଖାଇ ଦେଖ, କାକୁଡ଼ି କାକୁଡ଼ି। ବାଡ଼ି କାକୁଡ଼ି କେମିତି ଲାଗୁଛି? ଠିକ୍ ଅଛି ତ? ହଁ, ଭଲ ଲାଗୁଛି। ତ ପଡ଼ିଗଲା ସାଙ୍ଗମାନେ ଡାଲି, ଆଉ ଟିକେ ପନିର। ପନିର ୱାଓ, ମସ୍ତ ଲାଗୁଛି, ଭଲ ଲାଗୁଛି ଅବଶ୍ୟ। ଫାଷ୍ଟ ବାଇଟ୍ ଟିକେ ଖାଇ ଦେଖବା। ୱାଓ, ଏତେ ଭଲ ନାହିଁ, କିନ୍ତୁ ଭଲ ଲାଗୁଛି। ଆଉ କାକୁଡ଼ି ବଢ଼ିଆ ଲାଗୁଛି।